ବର୍ତ୍ତମାନ ମୁଇଁ ଅଛେଁ, ଆପଣ ଦେଖିପାରୁଥିବେ, ଏଇଟା ହଉଛେ ବରଗଡ଼ର ଟାଉନ ଥାନା। ଟାଉନ ଥାନାର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଅଛେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼। ଆପଣ ଦେଖିପାରୁଥିବେ ଇନୁ ଗୋଟେ କାର୍ଯ୍ୟକ୍ରମ ହଉଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଇନୁ ଗୋଟେ ବ୍ୟାନର ଲାଗିଛେ, ଗେଟ୍ ଲାଗିଛେ, ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2022 କାର୍ଯ୍ୟକ୍ରମ ଚାଲୁଛେ। ଆମେ ଏ ଭିତରକେ ଯିମା ଆଜି ଆଉ ତାଙ୍କନୁ ପଚରେ ବୁଝମା, କଥାବାର୍ତ୍ତା ହେମା। ଯେନ୍ ଛୁଆମାନେ ଅଛନ୍ ହେଲେ କି ସେ ସ୍କୁଲର ଅଧିକାରୀମାନେ ହେଲେ ତାଙ୍କନୁ କଥାବାର୍ତ୍ତା ହେମା, କିଏ କିଏ ପାର୍ଟିସିପେଟ୍ କରିଛନ୍, କାଣା କରିଛନ୍, ଡିଟେଲ ପଚରେ ବୁଝମା। ସବୁଥିରୁ ପହଲା ଆମନୁ ଯୋଡ଼ି ହେଇଛନ୍ DO sir Mitrabhanu Kachhap sir ଯୋଡ଼ି ହେଇଛନ୍, ତାଙ୍କନୁ ଆମେ ମତାମତ ପହଲା ନେମା। ଆଜ୍ଞା, କାଣା କହିବେ ସାର୍, ଆଜି କାଣା କାର୍ଯ୍ୟକ୍ରମ ଥିଲା, ଆପଣ ଆଜି ଯେନ୍ ଆଇଛନ୍, କାଣା ଭୂମିକା ଥିଲା, କାଣା କହିବେ ସାର୍?
ଏଇଟା ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚଳିତ ବର୍ଷର, ଏଇଟା ବରଗଡ଼ ବ୍ଲକର। ତ ଏଥିରେ ସର୍ବମୋଟ 200 ପ୍ରକଳ୍ପ ଭାଗ ନେଇଛନ୍ ପିଲାମାନେ। ଏଇଟା ତାଙ୍କର ସ୍କୁଲ ସ୍ତରରେ, ସେମାନେ ସ୍କୁଲରୁ ସିଲେକ୍ଟ ହେଇକରି ଏଇଟା ବ୍ଲକ ସ୍ତରକେ ଆସିଛନ୍। ବ୍ଲକରୁ ସେମାନେ ଜିଲ୍ଲା ସ୍ତରକେ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ, ରାଜ୍ୟ ସ୍ତରରୁ ଜୋନ୍ ସ୍ତରକେ। ତ ଆଜି ଏଇଟା ଆମର ଉଦ୍ଘାଟନୀ ଉତ୍ସବ ଥିଲା। ଏଥିରେ ଆମର ବିଓ ମହାଶୟ ଏଇନ ତାଙ୍କର ତତ୍ତ୍ୱାବଧାନରେ ଚାଲିଛି ଆରୁ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଚାଲୁଛି। ଆଉ ବର୍ତ୍ତମାନ ଆମେ ଇନାଗୁରେଟ୍ କର୍ମା ଆଉ ପିଲାଙ୍କର ପ୍ରକଳ୍ପ ଦେଖ୍ମା, ପିଲା କାଣା କରିଛନ୍, କେତେ ତାଙ୍କର ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି ଦେଖ୍ମା ଏବଂ ସେଇ ପ୍ରୋଜେକ୍ଟରୁ ଆମେ ବି କିଛି ଶିଖ୍ମା। ଛୁଆ ତ ଶିଖିବେ ଶିଖିବେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ବି କିଛି କିଛି ଶିଖ୍ମା। ଏଇଟା ହିଁ ଆଜି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେ।
ଯାହାକି ଛୋଟ ଛୋଟ ପିଲା ଛୁଆମାନଙ୍କର ପ୍ରୋଗ୍ରାମ ଯେନ୍ତାକି ବିଜ୍ଞାନ ପ୍ରଦର୍ଶନୀ ମେଲା ଆଜ୍ଞା, କାଣା ତାଙ୍କର ଉତ୍ସାହ, ତାଙ୍କୁ ଏନକରେଜ୍ କରବା ଲାଗି ଛୋଟ ଛୋଟ ପିଲା ଛୁଆମାନଙ୍କୁ କାଣା କହିବାର ଚାହିଁବେ?
ନିଶ୍ଚିତ ଭାବରେ ମୁଇଁ ତାଙ୍କେ ୟା କହିବି ଯେ ଆଜି ସେମାନେ ବ୍ଲକ ସ୍ତରରେ ଭାଗ ନେଇଛନ୍, ଆଗାମୀ ଦିନରେ ସେମାନେ ରାଜ୍ୟ ସ୍ତରରେ ଯେ ଭାଗ ନେବେ ଏବଂ ତାଙ୍କର ଯେନ୍ ପ୍ରକଳ୍ପ ଆଜି ସେମାନେ ପ୍ରଦର୍ଶିତ କରୁଛନ୍, ଆଶା କର୍ମୁ ସେ ପ୍ରକଳ୍ପକେ ସେମାନେ ଡେଭଲପ୍ କରିକିରି ସେଟା ଗୋଟେ ଆମର ମାନବ ସମାଜର କଲ୍ୟାଣ ଲାଗି କିଛି ଗୋଟେ ଭଲ ଜିନିଷଟେ ହେଇପାରବା। ଯାହା ବି ସେମାନଙ୍କର ପ୍ରୋଜେକ୍ଟ ଥିବା ସେଟା ଗୋଟେ ମାନବ ସମାଜର କଲ୍ୟାଣ ଲାଗି ଲାଗିପାରବା।
ଦେଖୁଥିଲେ, ଶୁଣୁଥିଲେ, DO sir Mitrabhanu Kachhap sir ନିଜର ମତାମତ ଦଉଥିଲେ। ଆଉ ବି ଅନ୍ୟ ଲୋକଙ୍କୁ କଥାବାର୍ତ୍ତା ହେମା, ତାଙ୍କର ବି ମତାମତ ନେବାର ଚେଷ୍ଟା କର୍ମା ଆଉ ଜାନ୍ମା। ଆମର ସାଙ୍ଗେ ହେଡ଼ମିଷ୍ଟ୍ରେସ୍ ରେଣୁ ଦାସ ଶର୍ମା ଯୋଡ଼ି ଗଲେନ, ତାଙ୍କନୁ ବି ଆମେ ମତାମତ ନେମା। ମ୍ୟାଡ଼ାମ୍, କାଣା କହିବେ, ଆଜି ଯେନ୍ କାର୍ଯ୍ୟକ୍ରମ ରହିଛି ଏଇ ଅବସରରେ କାଣା କହିବାର ଚାହିଁବେ? କାଣା ସବୁ ପ୍ରୋଗ୍ରାମ ଥିଲା, କିଏ କେତେ ଜଣ ଭାଗ ନେଇଛନ୍, କାଣା କହିବେ?
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବରଗଡ଼ର ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଠାନେ ଏଇଟା ଆୟୋଜନ ହେଇଛେ। ଆଉ ଏଥିରେ ଟୋଟାଲ 200ଟା ପ୍ରକଳ୍ପ ସ୍ଥାନ ପାଇଛେ, ଏଲିମେଣ୍ଟାରୀ, ସେକେଣ୍ଡାରୀ ସବୁ ସର୍ବମୋଟ ହେଇକିରି। ଆଉ ଆମର ଇ ଜାଗାରେ ଗାର୍ଲସ ହାଇସ୍କୁଲ ଭେନ୍ୟୁରେ ଟୋଟାଲ ଯେତ୍କି ଷ୍ଟୁଡେଣ୍ଟ ଅଛନ୍ ସେ ଭିତରୁ ଆମର୍ 10ଟା ପ୍ରାଇଜ୍ ପାଇବେ। ଆଉ ବାକି ଯେନ୍ମାନେ ଫାଷ୍ଟ ହେବେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକେ ସିଲେକ୍ଟ ହେଇକିରି ଯିବେ, ଯେନ୍ଟାକି 15ରୁ 17 ତାରିଖ ତକ୍ ଆମର୍ ସାଇନ୍ସ ସେଣ୍ଟର ଟୁକୁଲ୍ଲା ଠାନେ ଆୟୋଜିତ ହେବା। ବେଲେ ସମସ୍ତଙ୍କ ନିଶ୍ଚିତ ରୂପେ ଇନ ପ୍ରୋଜେକ୍ଟ ମାନେ ଭଲ୍ ପ୍ରୋଜେକ୍ଟ ମାନେ ସ୍କୁଲ ଲେଭେଲରୁ ସିଲେକ୍ଟ କରିକିରି ଆଣିଛନ୍ ସବୁ ଆମର ଗାଇଡ଼ ଟିଚର ମାନେ। ଆଉ ନିଶ୍ଚିତ ରୂପେ ଆମର ବ୍ଲକ ବି ଆଉ ଆଗକେ ବଢ଼ବା, ଡିଷ୍ଟ୍ରିକ୍ଟରୁ ବି ଷ୍ଟେଟ୍କେ ଯିବା ବୋଲି ଆମେ ଆଶା କରୁଛୁଁ।
ଯାହାକି ଆପଣ ହେଡ଼ମିଷ୍ଟ୍ରେସ୍ ଅଛନ୍ ସ୍କୁଲରେ, କାଣା କହିବେ, ଛୋଟ ଛୋଟ ପିଲା ଛୁଆମାନଙ୍କୁ ଏନକରେଜ୍ କରବା ଲାଗି, ଉତ୍ସାହ ତାଙ୍କର ବଢ଼ାବା ଲାଗି କାଣା କହିବେ ଏ ଅବସରରେ?
ସେମାନେ ଇହାଦେ ତ ଭିତ୍ତିଭୂମି ଏତ୍କିରି ସୁଦୃଢ଼ ହେଇଗଲାନ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକେ ବଢ଼ାବାର୍ ଲାଗି ବୋଲିକିରି, ତାଙ୍କର ବିଜ୍ଞାନର ଯାହା ସନ୍ଦେହ ଅଛେ ସେଟା ମୋଚନ କରବାର୍ ଲାଗି ବଢ଼ିଆ ଆମର ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ାକ ହଉଛେ, ବିଜ୍ଞାନ ଲ୍ୟାବୋରେଟୋରୀ ଗୁଡ଼ାକ ଆମର ସ୍କୁଲ ଭିତରେ ସବୁ ହେଇଗଲାନ। ବେଲେ ନିଶ୍ଚିତ ରୂପେ ବିଜ୍ଞାନ ଶିକ୍ଷକମାନେ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକେ ଡେଭଲପ୍ କରଉଛନ୍। ଆଉ ବିଜ୍ଞାନ କ୍ଷେତ୍ରରେ ଇହାଦେ ଛୁଆମାନେ ବହୁତ ଆଗ୍ରହ ସୃଷ୍ଟି ହଉଛେ ସ୍କୁଲ ଲେଭେଲରେ, ଏଇଟା ଆମେ ଦେଖବାର୍ ଲାଗି ପାଉଛୁଁ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ହେଡ଼ମିଷ୍ଟ୍ରେସ୍ ରେଣୁ ଦାସ ଶର୍ମା ନିଜର ମତାମତ ଦଉଥିଲେ। ଆମେ ଛୋଟ ଛୋଟ ଛୁଆମାନଙ୍କରନୁ ବି ଯାଇକିରି ପଚରେ ବୁଝମା, କଥାବାର୍ତ୍ତା ହେମା, ସେମାନେ ଯେନ୍ ତାଙ୍କର ଟ୍ୟାଲେଣ୍ଟ ଯେନ୍ ପ୍ରଦର୍ଶନ କରିଛନ୍ ଆଜି, ତାଙ୍କରନୁ ବି ବୁଝମା। ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲା ଛୁଆମାନେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍। ଆପଣ ଦେଖିପାରୁଥିବେ ସିଧା ଲାଇନ୍ ଆକାରରେ ଲାଗିଛନ୍ ସବୁ ପିଲା ଛୁଆମାନେ, ଝିଅମାନେ ଅଛନ୍, ପୁଅମାନେ ଅଛନ୍। ଇନୁରେ ନେଇକିରି ଆପଣ ଯଦି ଦେଖମା ବେଲେ ଏଇଟା ପୁରା କିନ୍ଦ୍ରିକିରି ଚାରିଆଡ଼େ ପୁରା ବସା ହେଇଛି। ସବୁଆଡ଼େ ଛୁଆ ବସିଛନ୍ ଆରୁ ନିଜର କଲା ଟ୍ୟାଲେଣ୍ଟ ଯେନ୍ଟା ଅଛି ପ୍ରଦର୍ଶନ କରିଛନ୍। ଆମେ ଜଣେ ଜଣେ କରି ପଚରାବାର ଚେଷ୍ଟା କର୍ମା, ତାଙ୍କନୁ ବୁଝମା ସେମାନେ କାଣା ସବୁ ପ୍ରଦର୍ଶନ କରିଛନ୍। ତମର ନାଁ କାଣା ବାବୁ?
ମୋ ନାଁ ଫାଲ୍ଗୁନି କୁମାର ସାହୁ।
ଘରଟା କେନୁ?
ବରଗଡ଼ ଏରିଆ।
କେନୁ ଘର?
ବରଗଡ଼।
ବରଗଡ଼ କେନ୍ ଜାଗାରେ ରହୁଛ?
କେଶବ ନଗର।
କେଶବ ନଗରରେ ରହୁଛ। ଆଜି କାଣା ତମେ ଦେଖଉଛ?
ମୋର ପ୍ରକଳ୍ପର ନାଁ ହେଉଛି ବୁନ୍ଦା ଜଳସେଚନ ପଦ୍ଧତି ବା ଡ୍ରିପ୍ ଇରିଗେସନ୍। ଆଉ ଏହି ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହେଇକରି ଗଛର ମୂଳରେ ପଡ଼ିଥାଏ।
ତେଣୁ ଏ ପଦ୍ଧତିଟା ଜଳର ଅଭାବ ବା ଲବଣତା ଜାଗାର ସ୍ଥାନରେ ଏ ପଦ୍ଧତିର ଉତ୍ତମ ପଦ୍ଧତି।
ଉତ୍ତମ ପଦ୍ଧତି। ଆଉ ବାବୁମାନେ ବି ବସିଛନ୍, କଥାବାର୍ତ୍ତା ହେମା। ଏଇଟା ଜଣେ, ଏଇଟା କାଣା ବସେଇଛ?
ମୋ ନାଁ ଜୀବନ ବହି ଓ
ର, ଏଇଟା କାଣା? ଏଇଟା କାଣା ଏଇଟା?
ମୁଁ ମୋ ପ୍ରୋଜେକ୍ଟର ନାଁ ଆରାମ ଚୌକି।
ଏଇଟା କାଣା ନାଁ ଦେଇଛ?
ଆରାମ ଚୌକି।
ଆଚ୍ଛା, ଆରାମ ଚୌକି ନାଇଁ? ଆଚ୍ଛା, ତମର ନାଁ କାଣା?
ଜୀବନ ଭୋଇ।
କେନୁ ରହେସ, ଘର କେନୁ?
ରୋହିଣିଆ।
ରୋହିଣିଆରୁ ଆଇଛ। ଆଚ୍ଛା, କାଣା ଏଇଟା ଆରାମ ଚୌକି କେନ୍ତା ବନେଇଛ?
ଆଜିକାଲି ବୃଦ୍ଧା ବୃଦ୍ଧିମାନଙ୍କ ଅଣ୍ଟା ବ୍ୟଥା ହେଉଛି, ସେଥିପାଇଁ ଏକ ଉତ୍ତମ ମାଧ୍ୟମ ହୋଇପାରିବ ଏହା। ଆମେ ଯେତେବେଳେ ସିରିଞ୍ଜକୁ ଚାପ ପ୍ରୟୋଗ କରିବା, ବାୟୁ ଦ୍ୱାରା ୟା ଚୌକିକୁ ଉପରକୁ ଠେଲିବ। ଯେତେବେଳେ ଆମେ ସିରିଞ୍ଜକୁ, ଚତୁର୍ଥ ସିରିଞ୍ଜକୁ ଟାଣିବା, ତା ଦ୍ୱିତୀୟ ସିରିଞ୍ଜକୁ ଠେଲି ଟାଣିବ ଓ ଉପର ପାର୍ଶ୍ୱ ତଳକୁ ଆସିବ। ଏହା ଏକ ଖଟ ପରି କାମ କରିବ ଓ ଏହା ବୃଦ୍ଧାବୃଦ୍ଧିମାନଙ୍କ ଅଣ୍ଟା ବ୍ୟଥା ଓ ଯେଉଁ ବୃଦ୍ଧାବୃଦ୍ଧିମାନେ ଚାଲିପାରନ୍ତି ନାହିଁ, ସେମାନଙ୍କ ବି ଉତ୍ତମ ମାଧ୍ୟମ ହୋଇପାରିବ।
ଆପଣମାନେ ଦେଖିପାରୁଥିବେ, ଇନୁ ଆଉ ଛୁଆମାନେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍। ଆପଣ ଦେଖିପାରୁଥିବେ, ବହୁତ ପିଲା ଛୁଆମାନେ ଅଛନ୍, ଯେନ୍ଟାକି ଭିନ୍ନ ଭିନ୍ନ ପ୍ରକାରର ସବୁ ନିଜର ବୈଜ୍ଞାନିକ ଦିମାଗ ବୁଦ୍ଧି ଦୌଡ଼େଇକିରି ସେମାନେ ଗୋଟେ ଗୋଟେ ଆବିଷ୍କାର କଲା ଭଳିଆ ସେମାନେ ତିଆରି କରୁଛନ୍। ଇନୁ ଆମେ ବି ପଛରେ ବୁଝମା, ତାଙ୍କର ଛୁଆମାନଙ୍କରନୁ କଥାବାର୍ତ୍ତା ହେମା। ନିନି, ତମ ନାଁ କାଣା?
ସଞ୍ଜନା ମେଲ୍ଲି।
କେନୁ ଆସିଛ, ଘର କେନୁ?
Krishna pipe factory.
Railway station ରାସ୍ତାରେ?
ହଁ।
ହଁ, ଗୁଡ୍। କାଣା ବନେଇଛ ଆଜି?
ମାଠିଆ ଏସି।
ମାଠିଆ ଏସି କେନ୍ତା କରି କାମ ଆସେ ସେ ମାଠିଆ ଏସି, ବତ ଟିକେ।
ଏଇଟା ପହେଲା ମାଠିଆ ନେମା, ଡ୍ରିଲ୍ ମେସିନ୍ ସାହାଯ୍ୟରେ ଆଗ ଆଡ଼େ କିଛି କଣା କର୍ମା। ତାରପରେ ସେଟା ଛୋଟ ପଙ୍ଖାକେ ଆନ୍ମା, ମାଠିଆର ମୁହଁ ଉପରେ ସେଟାକେ ଲଗାମା, କାର୍ଡ଼ବୋର୍ଡ଼କୁ କାଟି ସେତାର ପୁରା ଖାପ ଖୁଆଇକିନା ରଖ୍ମା। ତାରପରେ ପଙ୍ଖାକୁ ବୈଦ୍ୟୁତିକ ସଂଯୋଗ କର୍ମା। ତାରପରେ ସେ ପାଇପ୍ ବା ଫନେଲ୍ ସାହାଯ୍ୟରେ ଆଗ ସେ ଡ୍ରିଲ୍ ମେସିନ୍ ସାହାଯ୍ୟରେ କଣା ହେଇଥିବା, ସେନୁ ସେ ପାଏନ୍ ଭର୍ତ୍ତିମା। ତେରୁ ଗୋଟିଏ ସୁଇଚ୍ କର୍ମା, ସେ ସୁଇଚ୍ ଅନ୍ କଲେ ମାଠିଆ ଏସିରୁ ଥଣ୍ଡା ପବନ ବାହାରିବ।
ଆପଣମାନେ ଦେଖୁଥିଲେ, ଛୋଟ ଝିଅଟେ ରେଲୱେ ଷ୍ଟେସନ ରହୁଥିଲେ, ରହୁଛନ୍ ବୋଲି କହୁଥିଲେ। ସେ ମାଠିଆ ଏସି ତିଆର କରୁଛନ୍ ସେ, ଯେନ୍ଟାକି ଗୋଟେ ନୂଆ ଦେଖବାକେ ମିଳିଲା, ୟୁନିକ୍ ଜିନିଷଟେ। ଇନୁ ଆଉ ବି ଝିଅମାନେ ଅଛନ୍। ତମର ନାଁ କାଣା, କେନୁ ଘର?
ପୂର୍ଣ୍ଣମ ମାଝୀ, ଗୋବିନ୍ଦପାଲି, ଗୋବିନ୍ଦପାଲି ଗାଁରେ ଘର।
ଗୋବିନ୍ଦପାଲିରେ ରହୁଛ?
ହଁ।
ଆଚ୍ଛା, କାଣା ଆଜି ବନେଇଛ ତମେ?
ଯାଦୁ କାହାଣୀ। ଯାଦୁ କାହାଣୀ।
ଯାଦୁ କାହାଣୀ। ଆଚ୍ଛା, ସେଟା କେନ୍ତା ଅଛି ଟିକେ ବତ ଆମକୁ।
ପାଏନ୍ ଢାଳିଲେ, ଏଥିରେ ପାଏନ୍ ଢାଳିଲେ ପାଣି ଧୀରେ ଧୀରେ କମିଯିବା, ଆଉ ତାପରେ
ଟିକେ ବତେଇକରି ବତାବ ବୋଲେ ସିନା। ହଁ ମ୍ୟାଡ଼ାମ, ହେଲ୍ପ କଲେ।
ଦେଖ, ଏଇଟା ପାଣି ଢାଳିଲେ ପାଣି ଧୀରେ ଧୀରେ କମି ଯାଉଛି, ପାଣି ତଲେ ପଡ଼ୁଛି, ଫିର୍ ବି କେନ୍ତା ପାଣି ବାହାରିବା। ଦେଖ, ପାଏନ୍ କମୁଛି ଆଉ ତଲେ ବି ପଡ଼ୁଛି। ଏଇ ପାଣି ଆଉ ମୁଇଁ ବିନା ପାଣି, ଏଇ ପାଣି ଫୁଟା ହେଇନି କି ଛଣା ନେଇ। ଦେଖନ୍ତୁ, ଯେଉଁ ପାଣି ମୁଁ ଯେନ୍ ପାଣି ମୁଇଁ ପିଇଥିଲି ସେଟା ଦୂଷିତ ଥିଲା ଆଉ ଛଣା ହେଇନଥିଲି କି ଫୁଟା ନାଇଁ, ହେଥିର ଲାଗି ମୁଇଁ ପାଣିକେ ମଗରେ ଢାଲିଦେଲି। ଆଉ ଯେନ୍ ପାଣି ମୁଇଁ ପିଇଛେ, ମୋର୍ ହାତ ଦ୍ୱାରା ବାହାର କରିବାକୁ ଚେଷ୍ଟା କରୁଛି। ଯେତେବେଲେ ମୁଇଁ ହାତ ରଖୁଛେ, ପାଣି ବାହାରୁଛେ ଏବଂ ହାତ ଅଲଗା କଲେ ବନ୍ଦ ହେଇଯାଉଛି। ଫେର୍ ହାତ ରଖିଲେ ପାଣି ବାହାରୁଛେ ଏବଂ ହାତ ଅଲଗା କଲେ ପାଣି ନାଇଁ ବାହାରବାର୍। ଏଇଟା ବାୟୁ, ଏଇଟା ଯାଦୁ ଭଳିଆ ଲାଗୁଥିବା।
ଯାଦୁ ଭଳିଆ ଲାଗ୍ବା ନାଇଁ? ଦେଖୁଥିଲେ, ଛାତ୍ରୀ ଜଣେ ଯାଦୁ କାହାଲି ଦେଖାଉଥିଲେ, ବହୁତ ସୁନ୍ଦର ଦେଖାଉଥିଲେ, ବତଉଥିଲେ। ଇନୁ ଆଉ ବି ଝିଅମାନେ ଅଛନ୍। ବହୁତଟେ କୋଠରୀରେ, ବହୁତ ରୁମ୍ରେ ବହୁତ ଗୁଡ଼ା ଛୁଆମାନେ ଭିନ୍ନ ଭିନ୍ନ ପ୍ରକାରର ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍। ତାଙ୍କନେ ବି ଯାଇକରି କଥାବାର୍ତ୍ତା ହେମା ଆରୁ ଜାନ୍ମା। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ନୂଆ ନୂଆ ଜିନିଷ ମାନେ ବନେଇ ବନେଇ ଇନୁ ପ୍ରଦର୍ଶନୀ ରଖିଛନ୍। ଇନୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବନେଇଛନ୍ ଛୁଆମାନେ। ଦେଖୁଥିବେ, ବହୁତ ଗୁଡ଼ାଏ ଜିନିଷ। କାଣା ଏଇଟା ବାବୁ, କାଣା? ତମର ନାଁ କାଣା?
ମୋ ନାଁ ହେଉଛି ଲିପନ ବେହେରା।
କେନୁ ରହେସ, ଘର କେନୁ?
ଘର ବରଗଡ଼ ଜିଲ୍ଲା।
ବରଗଡ଼। ଏଇଟା କାଣା ବନେଇଛ ତମେ?
ଏଇଟା ହେଉଛି ପୁଷ୍ଟିସାର, ଆମ ଖାଦ୍ୟର ସାର।
ଆଚ୍ଛା, ଖାଦ୍ୟର ସାର, ଭିଟାମିନ୍ ମିଲବା, ସେ ସବୁ ବାବଦରେ ଦେଖେଇଛ ନାଇଁ କେ? ବଢ଼ିଆ, ଗୁଡ୍। ଝିଅ, ତମ ନାଁ କାଣା?
ଅନ୍ବେଷା ପଣ୍ଡା।
ଅନ୍ୱେଷା ପଣ୍ଡା। କେନୁ ରହେସ?
ଗଣପତି ହୋଟେଲ ପାଖେ।
ଗଣପତି ହୋଟେଲ ପାଖେ। କାଣା ବନେଇଛ ଆଜି?
ସରଳ ହରଣ ଯନ୍ତ୍ର।
ସରଳ ହରଣ ଯନ୍ତ୍ର କାଣା ସେଇଟା ଟିକେ ବତେଇ ପାରବ ଆମକୁ? ବତ ତ, ବତ।
ନମସ୍କାର, ମୁଁ ଅନ୍ବେଷା ପଣ୍ଡା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଶକ୍ତିନଗରର ପ୍ରଥମ ଶ୍ରେଣୀର ଛାତ୍ରୀ। ମୋର ଗଣିତ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ।
ସାଧାରଣତଃ ଗଣିତ ପ୍ରତି ପିଲାମାନଙ୍କର ଭୟ ଥାଏ। ଏଣୁ ଖେଳି ଖେଳି କାମ କରି ଶିଖିବା ମୋ ପ୍ରକଳ୍ପର ଉଦ୍ଦେଶ୍ୟ। ଏହା ଏକ ସରଳ ହରଣ ଯନ୍ତ୍ର। ଏହା ସାହାଯ୍ୟରେ ହରଣ ନ ଜାଣି ମଧ୍ୟ ଗୋଟିଏ ସଂଖ୍ୟାକୁ ଭାଗ କରିହେବ। ଆସନ୍ତୁ ଦେଖିବା। ଏଠାରେ ଅନେକ ପ୍ରଶ୍ନ କାର୍ଡ଼ ଅଛି, ଆପଣ ବାଛନ୍ତୁ।
ହଁ, ଗୋଟେ ବାଛିଲୁ ଆମେ।
15 ହରଣ 3। ଆମେ 15ଟି ଫୁଲ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆମେ 3ଟି ଫୁଲ ନେବା। 1, 2, 3। ସବୁଜ ରଙ୍ଗ ଗମଲାରେ ରଖିଦେବା। 1, 2, 3। 1, 2, 3। 1, 2, 3। 1, 2, 3। ଆଉ ତ 3ଟି ଫୁଲ ନାହିଁ।
ନାହିଁ।
ତ ସବୁଜ ରଙ୍ଗ 5ଟି ଗମଲାରେ 3ଟି ଫୁଲ ରହିଲା ଏବଂ ଭାଗଫଳ ହେଲା 5 ଏବଂ ଭାଗଶେଷ ହେଲା 0।
ରେଡି? Good girl. ତମର ବୟସ କେତେ ହେବା?
5 ବରଷ।
5 ବରଷ ହଉଛି। 5 ବରଷ ହେଇ ହଉଛେ ଝିଅଟେ। ଦେଖୁଥିଲେ ଆପଣମାନେ ମୋ ଗଣିତ ଦୁନିଆ, ତାଙ୍କର ଗଣିତ ଦୁନିଆ ତାଙ୍କର ଦେଖାଉଥିଲେ କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ବତଉଥିଲେ, ଏକ୍ସପ୍ଲେନ୍ କଲେ। ଯାହାକି ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛେ। ଆମର ସାଙ୍ଗେ BO madam, block officer madam Sebashree Bhoi madam ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତାଙ୍କରନୁ ଆମେ ମତାମତ ନେମା, କଥାବାର୍ତ୍ତା ହେମା। ମ୍ୟାଡ଼ାମ୍, କାଣା କହିବେ ଏଇ ଅବସରରେ? ଛୁଆ, ଛୋଟ ଛୋଟ ଛୁଆମାନେ ବହୁତ ଜିନିଷ, ନୂଆ ନୂଆ ଜିନିଷ ମାନେ ଆଜି ପ୍ରଦର୍ଶନୀ ଦେଖେଇଛନ୍। କାଣା କହିବେ ଏଇ ଅବସରରେ ଆପଣ?
ଆଜି ଆମର block level science, math and environmental exhibition just inauguration ଆମର ସରିଛି। ରେସ୍ପେକ୍ଟେଡ୍ DO sir ଆସିକରି ତାକେ ଇନାଗୁରେଟ୍ କରିଛନ୍। ଆମର ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍। ଆଶା କର୍ମୁ ଯେ ସେମାନେ ଯେନ୍ତା ତାଙ୍କର ସାଇଣ୍ଟିଫିକ୍ ନଲେଜ୍, ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍, ତାଙ୍କର ଯେନ୍ ସାଇନ୍ସର ବେସିକ୍ ନଲେଜ୍ ଅଛେ, ତାକେ ନେଇକି ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରିଛନ୍, ସେଟା ଆମର ସିଲେକ୍ଟ ହଉ ଏବଂ ସେଟା ଡିଷ୍ଟ୍ରିକ୍ଟ ଲେଭେଲକେ ଯାଇକରି ପୁରସ୍କୃତ ହଉ।
ଯାହାକି ଛୋଟ ଛୋଟ ଛୁଆମାନଙ୍କର କାର୍ଯ୍ୟକ୍ରମ ରହିଛି, ଆଜି ବିଜ୍ଞାନ ମେଳା ରହିଛି, ପ୍ରଦର୍ଶନୀ ହେଉଛି, ତାଙ୍କର ଏନକରେଜ୍ କରବାର୍ ଲାଗି, ତାଙ୍କୁ ଉତ୍ସାହ ବଢ଼ାବାର୍ ଲାଗି କାଣା କହିବେ ଆପଣ? କାଣା ମତାମତ ଦେବେ, କାଣା ବାର୍ତ୍ତା ଦେବେ?
ତାଙ୍କୁ ଯଦି ଆମେ ଏନକରେଜ୍ କର୍ମା, ତାଙ୍କ ଟିଚର୍ସମାନଙ୍କୁ ପହଲା ମୁଁ କହେମି ଯେ ସେମାନେ school level science exhibition create କରିବେ, ସବୁ ବର୍ଷ ସାଇନ୍ସ ଏକ୍ଜିବିସନ୍ କରିବେ, ସାଇନ୍ସ କୁଇଜ୍ କରିବେ, ସାଇନ୍ସ ସେମିନାର କରିବେ, ଆଉ ସ୍କୁଲ ଲେଭେଲରେ ତାଙ୍କୁ ପୁରସ୍କୃତ କରି କରି ତାଙ୍କୁ ଏନକରେଜ୍ କଲେ ଛୁଆମାନେ ବିଭିନ୍ନ ସାଇନ୍ସ ରିଲେଟେଡ୍ ପ୍ରତିଯୋଗିତାରେ ଭାଗ ନେବା ଲାଗି ଏନକରେଜ୍ ହେବେ।
ଆପଣମାନେ ଦେଖୁଥିଲେ ସେବାଶ୍ରୀ ଭୋଇ, ବ୍ଲକ ଅଫିସର ମ୍ୟାଡ଼ାମ୍ ନିଜର ମତାମତ ଦଉଥିଲେ, ବହୁତ ସୁନ୍ଦର ମେସେଜ ଦଉଥିଲେ, ବାର୍ତ୍ତା ଦଉଥିଲେ। ଆପଣମାନେ ଦେଖିପାରୁଥିବେ, ଏନୁ ଛୋଟ ଝିଅଟେ ଆମର ସାଙ୍ଗେ ଯୋଡ଼ି ଗଲେ ନ। ଏନୁ ତାଙ୍କର ପଛଆଡ଼େ ଲେଖା ହେଇଛେ କାଗଜରେ ହ୍ୟୁମାନ୍ ଆଟୋମିକ୍ ଏନର୍ଜି। ଆପଣମାନେ ଦେଖିପାରୁଥିବେ, ଗୋଟେ ଫଟୋ ଚିତ୍ର ମାଧ୍ୟମରେ ସେ ଦର୍ଶେଇଛନ୍। ତାଙ୍କନୁ କଥାବାର୍ତ୍ତା ହେମା ଆର୍ ଜାନମା। ନେନି, ତମର ନା କାଣା?
ସମୀକ୍ଷା ପ୍ରଧାନ।
ଘରଟା କେନୁ?
ଆମସଢ଼ା।
ଆମସଢ଼ା ରହିଛ। କାଣା ଆଜି ଏ ହ୍ୟୁମାନ୍ ଆଟୋମିକ୍ ଏନର୍ଜିଟା କାଣା କହିବ?
ହ୍ୟୁମାନ୍ ଆଟମିକ୍ ଏନର୍ଜି, ଇଟା ମାନବୀୟ ପରମାଣୁ ଶକ୍ତି। Human atomic energy is an applied science which used for balancing the imbalanced nature. ଆଜିକାଲି ଯେନ୍ ଅସନ୍ତୁଳିତ ପ୍ରକୃତି ଅଛେ, ସେ ପ୍ରକୃତିକେ କେନ୍ତି ସନ୍ତୁଳିତ କର୍ମା, ସେ ବିଷୟରେ ମୁଇଁ କିଛି କହେମି। ଭୌତିକ ବିଜ୍ଞାନର ଆବିଷ୍କାର ପେଟ ପାଇଁ ହେଲେ ଶାନ୍ତି ପାଇଁ ନୁହେଁ। ଆଧ୍ୟାତ୍ମିକ ବିକାଶ ମୁକ୍ତି ପାଇଁ, ସୁଖ ଶାନ୍ତି ପାଇଁ। ତେଣୁ ଉଭୟ ବିଜ୍ଞାନର ବିକାଶ ଏକାନ୍ତ ଆବଶ୍ୟକ। ଭୌତିକ ବିଜ୍ଞାନ ଆମର ପେଟ ପାଇଁ ହେଲେ ଆମ ଶାନ୍ତି ପାଇଁ ନୁହେଁ, କାରଣ ଆଧ୍ୟାତ୍ମିକ ବିକାଶ ମୁକ୍ତି ପାଇଁ, ଶାନ୍ତି ପାଇଁ, ମୁକ୍ତି ପାଇଁ, ଶାନ୍ତି ପାଇଁ ଅଟେ। ତେଣୁ ଆମେ ଭୌତିକ ବିଜ୍ଞାନ ଆମକୁ ଏକାନ୍ତ ଆବଶ୍ୟକ। ମହର୍ଷି କଣାଦଙ୍କ ରଚିତ ଅଣୁବିଜ୍ଞାନ ଶାସ୍ତ୍ର ଅନୁସାରେ ଜୀବର କ୍ଷୁଦ୍ରତମ ଜୀବାଂଶ ଅଣୁ ଅଟେ, ଯେଉଁଠାରେ ତାର ସକଳ ଗୁଣ ନିହିତ ଥାଏ। ମହର୍ଷି କଣାଦ ରଚିତା କରିଛନ୍ ଅଣୁବିଜ୍ଞାନ। ସେହି ଅଣୁବିଜ୍ଞାନ ଶାସ୍ତ୍ର ଅନୁସାରେ ଜୀବ, ଆମର ପ୍ରାଣୀମାନଙ୍କର କ୍ଷୁଦ୍ରତମ ଜୀବାଂଶ ହେଉଛି ଅଣୁ, ଯେଉଁଠାରେ ତାର ସକଳ ଗୁଣ ନିହିତ ଥାଏ।
ଏନ୍ତା କେତେଟା ଅଛି ପଏଣ୍ଟ?
6।
ଛଅଟା ପଏଣ୍ଟ ଅଛି, ଯେମିତିକି ହ୍ୟୁମାନ୍ ଆଟମିକ୍ ଏନର୍ଜି ଉପରେ ସବୁ ବତା ହେଇଛି।
ହଁ।
ନାଇଁ?
ହଁ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଜଣେ ଝିଅଟେ ହ୍ୟୁମାନ୍ ଆଟମିକ୍ ଏନର୍ଜି ବାବଦରେ ବହୁତ ସୁନ୍ଦର ଭାବେ ଜଣାଉଥିଲେ। ଏନ୍ତା କରି ନହେଲେ ବି ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ବହୁତ ଗୁଡ଼ାଏ ଛୁଆମାନେ ଅଛନ୍, ଛୋଟ ଛୋଟ ଝିଅମାନେ ଅଛନ୍, ଯେନ୍ଟାକି 175 ଜଣ ଛୁଆମାନେ ଭାଗ ନେଇଛନ୍। ବ୍ଲକ ସ୍ତରୀୟ ଲେଭେଲରେ ଏଇ ବିଜ୍ଞାନ ମେଳା ହେଉଛି, ଯେନ୍ଟାକି ଆପଣମାନେ ଶୁଣୁଥିଲେ। ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।